ସମସ୍ତଙ୍କ ହୃଦୟରେ ଆଜି ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ଏଇ ଗୁଞ୍ଜରଣ ଆସୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଗିରି ନାରୀ ବଦନ କମଳ ସଦନ ଧ୍ରୁବ ରମା। ପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କ ସମ୍ମୁଖରେ ଆଜି ସାରା ବିଶ୍ୱ ନତମସ୍ତକ, ନତମସ୍ତକ। ମହାପ୍ରଭୁ ଆଜି ରଥାରୂଢ଼ ହୋଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କ ଚକ୍ଷୁରେ ଚକ୍ଷୁ ମେଳାଇ ଖୁବ୍ ମୁରୁକି ମୁରୁକି ହସୁଛନ୍ତି, ଭାବକୁ ପରଖୁଛନ୍ତି। ଭାବଜ୍ଞାନୀ ଠାକୁର ପରା ସିଏ। ପାଖରେ ରଖ ଅଛନ୍ତି ତାଙ୍କର ବଡ଼ ଭାଇ ବଳଭଦ୍ର ଦେବ। ସେ ହେଉଛନ୍ତି ମହାଦେବଙ୍କ ସ୍ୱରୂପ। ସିଏ ରେବତୀ ପତି, ସେ ମହାଦେବ ସ୍ୱରୂପ, ସେ 14 ଅକ୍ଷର ସ୍ୱରୂପ। ମହାଦେବ ମଧ୍ୟ 14 ଅଙ୍କ ସହ ସମ୍ପର୍କିତ। ବଳଦେବଙ୍କର ରଥର ଚକ ମଧ୍ୟ 14, ଯାହା 14 ବ୍ରହ୍ମାଣ୍ଡକୁ ପ୍ରତୀକ କରାଏ। ମହାଦେବଙ୍କ ଡମରୁରୁ 14ଟି ସ୍ୱର ନିର୍ଗତ ହେଇଥାଏ, ଯାହା ପାଣିନି 14 ସୂତ୍ର ବାହାର କରିଥିଲେ ବ୍ୟାକରଣର, ସେଇ ମହାଦେବଙ୍କ ଡମରୁର ନିର୍ଗତ ସ୍ୱରରୁ ବାହାର କରିଥିଲେ, ଯାହା ବଳଭଦ୍ରଙ୍କ ସହିତ। ବଳଭଦ୍ର ଦେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ କୌଣସି ଅସାମଞ୍ଜସ୍ୟ ନାହିଁ। ସେ ବଳଭଦ୍ର ଓ ଜଗନ୍ନାଥ ଏକ। ସେ ସବୁବେଳେ କୃଷ୍ଣ ଅବତାରରେ ପ୍ରଭୁଙ୍କୁ ଅନୁଶାସିତ କରି ରଖୁଥିଲେ। ତାଙ୍କର ସମସ୍ତ ଲୀଳାର ସେ ପ୍ରତ୍ୟକ୍ଷଦର୍ଶୀ ବଳଭଦ୍ର ମହାପ୍ରଭୁ। ସେ ଆଜି ଏଇ ଆଷାଢ଼ ରାସରେ ମଧ୍ୟ ସମ୍ମିଳିତ ହୋଇଛନ୍ତି। ସମ୍ମିଳିତ ନ ହେବ କେମିତି? ସେ ପରା ଅତି ପ୍ରିୟ ଅଗ୍ରଜ। ଏଇ ନଟଖଟିଆ ଜଗନ୍ନାଥ ଅତି ଚଞ୍ଚଳ, କେତେବେଳେ କେଉଁଆଡ଼େ ଚାଲିଯିବ, କେତେବେଳେ ରଥରୁ ଉଭେଇଯିବ। ତେଣୁ ତାକୁ ଅନୁଶାସିତ କରିବା ପାଇଁ ମହାପ୍ରଭୁ ବଳିଆର ଭୁଜ ବଳରାମ ମଧ୍ୟ ରଥରେ ଉପସ୍ଥିତ ଅଛନ୍ତି। କେଜାଣି କାହା ନିକଟକୁ ପଳାଇବ, କେଜାଣି କାହା ଗୃହରେ ପଶି ଲବଣୀ ଚୋରି କରିବ, କେଜାଣି କାହା ହୃଦୟରେ ପଶି ହୃଦୟକୁ ଚୋରି କରିବା ପାଇଁ କାହା ନିକଟକୁ ଚାଲିଯିବ, କେତେବେଳେ କେଉଁ ଗୋପୀଙ୍କ ସହିତ କେଉଁ ଲୀଳା କରିବ, କେଜାଣି କେତେବେଳେ ଯାଇ ଶ୍ରୀ ରାଧାରାଣୀଙ୍କ ସହିତ ରାସ ରଚନା କରିବା ଚାଲିଯିବ। ତେଣୁ ବଳଭଦ୍ର ମହାପ୍ରଭୁ ଅନୁଶାସିତ କରିବା ପାଇଁ, ତାଙ୍କୁ ଜଗିବା ପାଇଁ ଅଛନ୍ତି ତାଙ୍କର ଦକ୍ଷିଣ ପାର୍ଶ୍ୱରେ। ତେଣୁ ଏଇ ବିଲ୍ୱମଙ୍ଗଳ ଠାକୁର କହନ୍ତି, ବ୍ରଜେ ପ୍ରସିଦ୍ଧं ନବନୀତ ଚୋରಂ ଗୋପଙ୍ଗନାନାं ଚ ଗୋକୁଳ ଚୋରಂ। ବ୍ରଜେ ପ୍ରସିଦ୍ଧं ନବନୀତ ଚୋରಂ ଗୋପଙ୍ଗନାନାं ଚ ଗୋକୁଳ ଚୋରಂ। ଅନେକ ଜନ୍ମାର୍ଜିତ ପାପ ଚୋରಂ, ଅନେକ ଜନ୍ମାର୍ଜିତ ପାପ ଚୌରଗ୍ରଗଣ୍ୟं ପୁରୁଷं ନମାମି ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ଚୌରଗ୍ରଗଣ୍ୟं ପୁରୁଷं ନମାମି ଶ୍ରୀରାଧିକାୟ ହୃଦୟସ୍ୟ ଚୌରं ଶ୍ରୀରାଧିକାୟ ହୃଦୟସ୍ୟ ଚୌରं ନବମ୍ବୁଦଶାମଲକାନ୍ତି ଚୌରं ନବମ୍ବୁଦ ହୃଦୟ ଭିତରେ ବନ୍ଦୀ କରି ରଖିଦେଲି। ଅନେକ ଜନ୍ମ ପର୍ଯ୍ୟନ୍ତ ତୁମକୁ ଏଇ ହୃଦୟରୁ ମୁଁ ମୁକ୍ତ କରିବି ନାହିଁ। ଲକ୍ଷ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମକୁ ମୁକ୍ତ କରିବି ନାହିଁ। ହେ ଜଗନ୍ନାଥ ମହାପ୍ରଭୁ, ତୁମେ ତୁମ ପାଖରେ ନିଜ ଭଗିନୀକୁ ମଧ୍ୟ ନେଇକି ଆସିଛ, କାରଣ ତୁମ ସାଙ୍ଗରେ ବଳଭଦ୍ର ମହାପ୍ରଭୁ ଅଛନ୍ତି। ଓଡ଼ିଆ ଚଳଣି ହିସାବରେ ମାତାଙ୍କୁ ଘରେ ଥୋଇଛନ୍ତି। ନବବିବାହିତା ରୁକ୍ମିଣୀ ମାତା ବର୍ତ୍ତମାନ ଘରେ ଯୋଗ୍ୟ ହୋଇଛନ୍ତି, ଭାରି ଦୁଃଖରେ ଅଛନ୍ତି ମହାଲକ୍ଷ୍ମୀ ମାତା। ପ୍ରଭୁ ସମସ୍ତଙ୍କର ଭାବ ପରଖି ପରଖି ଚାଲିଛନ୍ତି। ଲୋକମୟ ହୋଇଯାଇଛି, ଭକ୍ତମୟ ହୋଇଯାଇଛି ଭବାନୀପାଟଣାର ଏଇ ବଡ଼ଦାଣ୍ଡ। ଅନେକ ଭାବ ନେଇ ସମସ୍ତେ ଉପସ୍ଥିତ ଅଛନ୍ତି। କେତେ ଭାବ ନେଇ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ବଳଭଦ୍ର ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର ଘୋଷ ଯାତ୍ରା, ଜୟକାର ଜୟ ଘୋଷ ଯାତ୍ରା, ଜୟ ଜୟ ରଥଯାତ୍ରା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଭବାନୀ ଶଙ୍କର, ଜୟ ଭବାନୀ ଶଙ୍କର, ଜୟ ଭଣ୍ଡେଶ୍ୱର ମହାପ୍ରଭୁ, ଜୟ ଭଣ୍ଡେଶ୍ୱର ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ଭାରି ଆନନ୍ଦିତ ହେଉଛନ୍ତି ସାଙ୍ଗରେ ଭାଇ ଭଉଣୀକୁ ନେଇ ତଳେ ପକ୍ଷୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଆସିଛନ୍ତି। ବିରହରେ ବସିଛନ୍ତି ମହାଲକ୍ଷ୍ମୀ ମହାରାଣୀ। ଧିମି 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 ବନ୍ଧୁ ବସୁ ପ୍ରେମମୟେ ଘୁମ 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 ଶଙ୍ଖ ନିନାଦ ସୁବାସନୁତେ ବେଦ ପୁରାଣ ଇତିହାସ ସୁପୂଜିତ ବୈଦିକ ମାର୍ଗ ପ୍ରଦର୍ଶୟୁତେ। ଜୟ ଜୟ ହେ ମଧୁସୂଦନ କାମିନୀ, ଜୟ ଜୟ ହେ।